କେନ୍ଦୁଝର ବନ୍ଦ ଡାକରା। କେନ୍ଦୁଝର ଟ୍ରକ୍ ମାଲିକ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଉଛି। କେନ୍ଦୁଝର ଶୁଆକାଠି ସ୍ଥିତ ଓଏମସି ଗନ୍ଧମାର୍ଦ୍ଦନ ମାଇନ୍ସ ଠାରୁ ଗୁହାଳଡ଼ିହି ରେଲୱେ ସାଇଡିଂ ପର୍ଯ୍ୟନ୍ତ ଟ୍ରେନ ଲାଇନ ପ୍ରକଳ୍ପକୁ ବିରୋଧ କରି ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ସକାଳୁ କେନ୍ଦୁଝର ଷ୍ଟେସନରେ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ କେନ୍ଦୁଝର ଖୋର୍ଦ୍ଧା ରୋଡ ପାସେଞ୍ଜର ଟ୍ରେନ୍ ଅଟକି ରହିଛି। ତା ସହ କେନ୍ଦୁଝରରେ ଟ୍ରକ୍ ଚଳାଚଳ ବନ୍ଦ ରହିଛି। ଟ୍ରକ୍ ମାଲିକ ସଂଘଙ୍କ ବନ୍ଦ ଡାକରାର ପ୍ରଭାବ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ତେଲକୋଇଠାରେ ଏନ୍ଏଚ୍ 49କୁ ଅବରୋଧ ଫଳରେ ବହୁ ଟ୍ରକ୍ ଅଟକି ରହିଛି। ସେହିପରି ଆନନ୍ଦପୁର, ଘଟଗାଁ, ହରିଚନ୍ଦନପୁର, ପାଟଣା ଭଳି ଅଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। କେନ୍ଦୁଝର ବନ୍ଦ ଟ୍ରକ୍ ମାଲିକ ସଂଘ ଏହି ବନ୍ଦ ଡାକରା ଦେଇଛି ଏବଂ ଯାହାକୁ 15ଟି ସଂଗଠନ ମଧ୍ୟ ତାକୁ ସହଯୋଗ କରୁଛନ୍ତି ଏବଂ ତାଙ୍କୁ ସମର୍ଥନ ମଧ୍ୟ ଜଣାଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଣୟ କୁମାର ପାଣି କେନ୍ଦୁଝରରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଣୟ, ଇଏ ବନ୍ଦ ଡାକରା ଯାହା ଆମେ ଦେଖାଉଥିଲେ ଆପଣ ମଧ୍ୟ ସକାଳ ବୁଲେଟିନରେ ଯେ ବନ୍ଦ ଡାକରା ଦେଇଛି ଟ୍ରକ୍ ମାଲିକ ସଂଘ ଏବଂ ସବୁକିଛି ବନ୍ଦ ରହିଛି, ଏମିତିକି ଟ୍ରେନ୍ ମଧ୍ୟ ବନ୍ଦ ରହିଥିବା ସୂଚନା ରହୁଛି। କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଆମେ କହିବା କେନ୍ଦୁଝରର ଯୋଉ ଲାଇଫ ଲାଇନ କୁହାଯାଏ ଗାଡି ବେପାର, ଯୋଉ ଟ୍ରକରେ ଆଜି ଟ୍ରକକୁ ବନ୍ଦ କରିବା ପାଇଁ ସରକାର ବସିଛନ୍ତି, ସେହି ପରିପ୍ରେକ୍ଷୀରେ କେନ୍ଦୁଝର ମାଲିକମାନେ ବର୍ତ୍ତମାନ କେନ୍ଦୁଝର ଷ୍ଟେସନରେ କେନ୍ଦୁଝରଗଡ଼ ଖୋର୍ଦ୍ଧା ଯୋଉ ଫାଷ୍ଟ ପ୍ୟାସେଞ୍ଜର ଅଛି ତାକୁ ଅଟକ ରଖିଛନ୍ତି ଏବଂ ତା ସହିତ ଅନ୍ୟ ଦୁଇଟି ମାଲଗାଡି ମଧ୍ୟ ଅଟକ ରଖିଛନ୍ତି। ଆଉ ଏଇ ଯୋଉ ବନ୍ଦ, ଏଇ ବନ୍ଦକୁ ଜିଲ୍ଲାର ସମସ୍ତ ବଣିକ ସଂଘ, ବସ୍ ମାଲିକ ସଂଘ, ଅଟୋ ସଂଘ, ଡ୍ରାଇଭର ସଂଘ ସମସ୍ତେ ସମର୍ଥନ କରିଛନ୍ତି, ଯୋଉଥିପାଇଁ ବନ୍ଦ ଗୋଟେ ପ୍ରକାର ସଫଳ ହେବା ପାଇଁ ଯାଉଛି। ଆଉ ଆମ ସାଙ୍ଗରେ ବର୍ତ୍ତମାନ ମାଲିକ ଅଛନ୍ତି, କାରଣ ଏଇ ଯୋଉ ଟ୍ରେନଟିକୁ, ଏଇ ରେଳ ଲାଇନକୁ ଚଲେଇବା ପାଇଁ କିଛି ମାନେ ପୋଲିସ ଏବଂ ରେଲୱେ ଷ୍ଟାଫ ଲାଗିଛନ୍ତି। ଆମ ସାଙ୍ଗରେ ମାଲିକ ଅଛନ୍ତି, ତାଙ୍କୁ ପଚାରିବା କଣ କହିବେ, ଏଇ ବନ୍ଦକୁ କିପରି ଭାବରେ ଦେଖୁଛନ୍ତି ଆଉ କେତେ ସମୟ ଚାଲିବ?
ଏ ବନ୍ଦ ଜିଲ୍ଲାର ସ୍ୱାଭିମାନର ବନ୍ଦ। ଏ ଯେ ବନ୍ଦ ନିଶ୍ଚୟ ହେବା ଦରକାର। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କଲାବେଳେ ଦେଖନ୍ତୁ ରେଲୱେ କେତେ ପୁଲିସ ଦେଇଛି, ତାନେ ପିଲାଙ୍କ ଉପରେ ଜୁଲୁମ କରିକି ନେବା ପାଇଁ, ଗାଡ଼ି ମାଲିକଙ୍କ ଉପରେ ଜୁଲୁମ କରିକି ନେବା ପାଇଁ ଟ୍ରେନ୍ ଚାହୁଁଛି। ଏମାନେ ପ୍ୟାସେଞ୍ଜର ପାଇଁ ବ୍ୟସ୍ତ ନୁହନ୍ତି, ଏମାନେ ବ୍ୟସ୍ତ ହେଲେ କିନ୍ତୁ ମାଲବାହୀ ଟ୍ରେନ୍ ଯିବ, କମ୍ପାନୀର ଟ୍ରେନ୍ ଯିବ। ପ୍ୟାସେଞ୍ଜର ଟ୍ରେନ୍ ତ ପ୍ରତିଦିନ 3 ଘଣ୍ଟା 4 ଘଣ୍ଟା ଲେଟ୍ ହେଉଛି। ଏ ରେଲୱେ ପୁଲିସ କେବେ ଚିନ୍ତା କରୁଛନ୍ତି ତା ପାଇଁ କଣ ପାଇଁ ଗାଡ଼ି ଲେଟ୍ ହେଉଛି, କୋଉଠି ଲେଟ୍ ହେଉଛି? ମାଲିକମାନେ ହଇରାଣ ହେଉଛନ୍ତି, ଖରା ଦିନରେ 3 ଘଣ୍ଟା 4 ଘଣ୍ଟା ଗାଡ଼ିରେ ପଡ଼ିକି ରହୁଛନ୍ତି। ଏଠି ରେଲୱେ ପୁଲିସ ଜୋର ଜବରଦସ୍ତ ଆମ ଉପରେ ଅତ୍ୟାଚାର କରିକି ଆମକୁ ଉଠାଇବା ପାଇଁ ଚାହୁଁଛି।
ଆପଣ ଶୁଣୁଛନ୍ତି, ସେମାନେ ଜୋର ଜବରଦସ୍ତ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିବା ବେଳେ ପୋଲିସ ଜୋର ଜବରଦସ୍ତ ଉଠାଇବା ପାଇଁ ଚାହୁଁଛି। ଆମ ସାଙ୍ଗରେ ଆଉ ଜଣେ ମାଲିକ ଅଛନ୍ତି, କଣ କହିବେ, କେତେ ଦୂର ଏଇ ଯୋଉ ବନ୍ଦ କେତେ ଦୂର ଆପଣ ଭାବୁଛନ୍ତି ଯୁକ୍ତିଯୁକ୍ତ?
ନିଶ୍ଚିତ ଭାବେ ଏହା ଯୁକ୍ତିଯୁକ୍ତ। କେଉଁଝରର ଅର୍ଥନୀତି କଥା ଉଠୁଛି, ଏଠି ବେକାରୀ ରୋଜଗାରର କଥା ଉଠୁଛି। ଯଦି ରେଲ ଯୋଗେ ମାଲ ପରିବହନ ହେବ ଓଏମସିରୁ ଗୁଆଲଡିରୁ, ତାହେଲେ କେନ୍ଦୁଝର ଜିଲ୍ଲାର 13ଟା ବ୍ଲକରୁ ସିଧାସଳଖ ଭାବେ 12ଟି ବ୍ଲକର ସମସ୍ତ ଟ୍ରକ୍ ମାଲିକ ଏଥିରେ ପ୍ରଭାବିତ ହେବେ ଏବଂ ଟ୍ରକ୍ ମାଲିକର ପରିବାର, ଟ୍ରକ୍ ମାଲିକ ସହିତ ଯୋଡ଼ିଥିବା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସମସ୍ତ ବେପାର ଏଥିରେ ପ୍ରଭାବିତ ହେବ। ପାଖାପାଖି ଲକ୍ଷାଧିକ ପରିବାରର ଭାତାହାଣ୍ଡି ଭୁଶୁଡ଼ି ପଡ଼ିବ।
ଆପଣ ଶୁଣୁଥିଲେ ଯେ 13ଟି ଯାକ ବ୍ଲକ ପ୍ରଭାବିତ ହେବ।
ପ୍ରଣୟ, ଇଏ ତ ମାଲିକଙ୍କର ପ୍ରତିକ୍ରିୟା ରହିଛି। ଯଦି ସମ୍ଭବ ହୋଇପାରୁଛି ତେବେ ଯାତ୍ରୀବାହୀ ଯେଉଁମାନେ ରହିଛନ୍ତି, ବିଶେଷ କରି ଯାତ୍ରୀ ଯେଉଁମାନେ ରେଲୱେ ଷ୍ଟେସନରେ ରହିଥାନ୍ତି, ସେମାନେ କିଭଳି ପ୍ରଭାବିତ ହୋଇଛନ୍ତି? କାହିଁକିନା ବନ୍ଦ ଟ୍ରକ୍ ମାଲିକ ସଂଘ ଯଦିଓ ଡାକରା ଦେଇଛି, ଲକ୍ଷ ଲକ୍ଷ ପରିବାର ପ୍ରଭାବିତ ହେବା ପାଇଁ ସେମାନେ ଦାବି ମଧ୍ୟ କରୁଛନ୍ତି। ଯାତ୍ରୀଙ୍କର ପ୍ରତିକ୍ରିୟା କିଛି ଯଦି ସମ୍ଭବ ହୋଇପାରୁଛି ଆପଣ ନେଇପାରନ୍ତି।
ହଁ, ନିଶ୍ଚିତ ଆମେ ତାକୁ ନେବା, କିନ୍ତୁ ଆମ ସାଙ୍ଗରେ ବର୍ତ୍ତମାନ ଆଡିସନାଲ ଏସପି ପହଞ୍ଚୁଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି, ମାଲିକମାନଙ୍କୁ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମ ଟିକେ ସାର୍, କଣ କହିବେ, ଆଜି ଏଇ ଯୋଉ ବନ୍ଦ କିପରି ଭାବରେ ଦେଖୁଛନ୍ତି ଆଉ କଣ ବୁଝାସୁଝା କରୁଛନ୍ତି?
ବର୍ତ୍ତମାନ ଟ୍ରେନ୍ ଟ୍ରାକ୍ରେ କିଛି ଏଜିଟେଟର୍ସ ଅଛନ୍ତି, ତଥାପି ଆମର ପୋଲିସ ମଧ୍ୟ ଏଠି ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ ଏବଂ କେମିତି ତାଙ୍କର ବିଭିନ୍ନ ପ୍ରକାର ଆମର ପାସେଞ୍ଜର ମାନେ ଯେଉଁମାନେ ପାସେଞ୍ଜର ଟ୍ରେନ୍ରେ ଅଛନ୍ତି ସେମାନେ କେମିତି ହଇରାଣ ହରକତ ନ ହେବେ, ଆଉ ସେ ବିଷୟରେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ ଏବଂ ଆନ୍ଦୋଳନ କେମିତି ଶାନ୍ତି ଶୃଙ୍ଖଳା ଭାବେ ପ୍ରତ୍ୟାହାର ହେଇପାରିବ ସେଇଟା ମଧ୍ୟ ଯୋଜନା କରୁଛୁ।
ଆପଣ ଶୁଣୁଥିଲେ, ପୋଲିସ ଏଠାରେ ପହଞ୍ଚିକି ଆଡିସନାଲ ଏସପି ନିଜେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ମାଲିକମାନଙ୍କୁ। ଆଉ ଆମେ ବର୍ତ୍ତମାନ ଦେଖିବା ଯୋଉ ପ୍ୟାସେଞ୍ଜର ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା, କାହିଁକିନା କେନ୍ଦୁଝର ସ୍ୱାର୍ଥ ପାଇଁ ବହୁତ ପ୍ୟାସେଞ୍ଜର ଟିକେଟ ରିଟର୍ନ କରି ଫେରିଗଲେଣି। ବର୍ତ୍ତମାନ ଆମେ ଯଦି କହିବା ତାହେଲେ ପ୍ୟାସେଞ୍ଜର ମଧ୍ୟ ସହଯୋଗ କରିଛନ୍ତି ବହୁ ଜାଗାରେ।
ଓକେ, ପାସେଞ୍ଜର ମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଅନେକ ଲୋକେ ଟିକେଟ ଫେରସ୍ତ ମଧ୍ୟ ନେଇଥିବା କଥା ଯାହା ସୂଚନା ରହୁଛି। ନଜର ରଖିଥାନ୍ତୁ ପ୍ରଣୟ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ।